କେଉଁଠି ରହିଗଲା ଭୁଲ? ନିର୍ବାଚନ ଲଢ଼ିବା ନା ନିଜ ୱାର୍ଡର ବିକାଶ କରିବା? କାହିଁକି ଜିତିବା ଆଗରୁ ସ୍ୱପ୍ନର ଘରକୁ ଜାଳି ପୋଡ଼ି ଛାରଖାର କରିଦେଲେ ଦୁର୍ବୃତ୍ତ? ହେଲେ ପଛେ ହୋଇଥାନ୍ତେ ସାମାନ୍ୟ ୱାର୍ଡ ମେମ୍ବର, ଏଥିରେ କାହାର ବା କ'ଣ କ୍ଷତି ହୋଇଯାଇଥାନ୍ତା? ଘରେ ଲାଗିଥିବା ନିଆଁ ତ ଲିଭିଗଲା, ହେଲେ ମନରେ ଲାଗିଥିବା ଏ ନିଆଁକୁ କିଏ ବା କିପରି ଲିଭାଇବ? ଏ ଦୃଶ୍ୟ ହେଉଛି ବାସୁଦେବପୁର ଥାନା ପଦ୍ମପୁର ପଞ୍ଚାୟତ ଠାକୁରବାଡ଼ି ସାହିର, ଯେଉଁଠି 10 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ଭାବେ ଲଢ଼ୁଥିଲେ ସନ୍ଧ୍ୟାରାଣୀ ନାୟକ। ରାତିରେ ସମସ୍ତେ ଶୋଇପଡ଼ିବା ପରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ସ୍ୱାମୀଙ୍କ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ନିଆଁର ପ୍ରକୋପ ଏତେ ଥିଲା ଯେ ଦୁଇ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଗଲା। ଆଉ ସେଇ ଘର ଭିତରେ ରହିଯାଇଥିଲା ସନ୍ଧ୍ୟାରାଣୀଙ୍କ ସମସ୍ତ କଷ୍ଟ ଅର୍ଜିତ ଧନ। ସେପଟେ ପରିବାର ଲୋକେ ପାଖ ପଡ଼ୋଶୀକୁ ଡାକିବା ପରେ ପଡ଼ୋଶୀ ଆସି ନିଆଁ ଲିଭାଉଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ସାର୍, ଆମେ ରାତିର ସାର୍ ଶୋଇଯାଇଥିଲୁ। ଆମ ପଡ଼ୋଶୀ ଜଣେ ଡାକିକି ଆମକୁ ଉଠେଇଲା। ଉଠେଇଲା ଭିତରେ ଦେଖିଲା ଭିତରେ ଗାଡ଼ିରୁ ନିଆଁ ଜଳୁଛି ହୁ ହେଇକି। ତାପରେ ଘର ଲାଗିଗଲାଣି। ଘର ଲାଗିଗଲା ପରେ ପଡ଼ୋଶୀଙ୍କୁ ଡାକିଲୁ। ଡାକିଲା ପରେ ପଡ଼ୋଶୀମାନେ ଆସିକି ନିଆଁ ଲିଭେଇଲେ। ଲିଭେଇଲା ପରେ ଦମକଳ ଆସିଥିଲା। ଦମକଳ ନିଭେଇକି ଗଲା। ଗଲା ପରେ ତାପରେ ଭାବୁଛୁ ଆମେ ଆମରି ବିରୋଧୀ ଲୋକ, ମୁଁ ଛିଡ଼ା ହେଇଛି ୱାର୍ଡ଼ ମେମ୍ବର ବୋଲି, ମୋର ବିରୋଧୀ ଲୋକ କେହି ଏ ବେପାର କରିଛନ୍ତି ସାର୍। ଆଉ
ରାତି 12ଟା 12:30 ଭିତରେ ସେ ନିଆଁ ଆସିକି ମୋ ଗାଡ଼ି ରଖି ଲଗେଇ ଦେଇଛି। ହୁ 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 ହେଇ ଜଳୁଛି ପୁରା। ଗାଡ଼ି ଲାଗିତେ ଲାଗିତେ ପ୍ଲସ୍ ବି ଘର ଲାଗିଯାଇଛି। ଘର ଭିତରେ ଯେତିକି ଗଡ଼ରେଜ, ବାସନ କୁସନ, ଆଉ ଯେତିକି ପଇସା ପତ୍ର, ଆଉ ଯେତିକି ସରଞ୍ଜାମ ଥିଲା, ସିଏ ସବୁ ପୋଡ଼ି ପୁରା ଜଳି ଜଳି ଯାଇଛି। କଳ ଆସିଲା ଫାୟାର ଗାଡ଼ି ଆସିକି ସେ ବି ଲିଭେଇଲା। ଲିଭେଇଲା ସାରିଲା ପରେ ସବୁ ସାର୍ ଆପଣଙ୍କର ଇଲେକ୍ସନ୍ ପାର୍ଟି ସେଇ ସବୁ ମାନେ ଗୋଟେ କାହାର ଦୁଶ୍ମନ ଫୁସମନ ଟାଇପ୍ର ଏଇରକମ କରିଛନ୍ତି ସାର୍। ଆଉ
ତେବେ ପରିବାର ଲୋକେ ଏହି ଘରେ ନଥିବାରୁ ଏକ ନିଶ୍ଚିନ୍ତ ମୃତ୍ୟୁରୁ ବର୍ତ୍ତି ଯାଇଛନ୍ତି। ସେପଟେ ଘଟଣାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।